Welcome back to my channel. I'm Alina. Welcome କରୁଛି ମୋ ନୂଆ ଚ୍ୟାନେଲକୁ। ହଁ, ବହୁତ ଦିନ ପରେ ଦେଖା ହେଲା। ବହୁତ ଦିନ ପରେ କଣ ପାଇଁ କହିଲି କି 2 ଇୟର୍ସ ବିଫୋର ମୁଁ ଭିଡ଼ିଓ ବନାଉଥିଲି ଆଉ ଏ ଭିତରେ ସବୁ 2 ଇୟର୍ସ ବିତିଗଲାଣି। 2022ରୁ 2024 ଏଣ୍ଡ ବି ହବ, 25 ଆସିବ। ଆଣ୍ଡ ଯେହେତୁ ମୁଁ ବ୍ଲଗ୍ ବନ୍ଦ କରିଦେଇଥିଲି ମୋ ଏକ୍ଜାମ ପାଇଁ, ତ ଏବେ ଏକ୍ଜାମ ସରିଯାଇଛି ଆଉ ମୁଁ ପୁଣି ଥରେ ବ୍ଲଗ୍ ସେୟାର କରିବା ପାଇଁ ଆସିଯାଇଛି। ଆଶା କରୁଛି ଆପଣମାନେ ମୋତେ ସେମିତି ଭଲ ପାଇବା ଦେବେ ଯେମିତି ଆଗରୁ ଭଲ ପାଇବା ଦଉଥିଲେ। ଆଉ ଯେଉଁମାନେ ସବୁ ନୂଆ ନୂଆ ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ ପ୍ଲିଜ୍। ଚାଲନ୍ତୁ ଦେଖିବା ଆଜି କ'ଣ ହଉଛି ଆମ ଘରେ।
ଫ୍ରେଣ୍ଡସ୍, ମୁଁ ବନେଇଛି ବର୍ତ୍ତମାନ ରୋଷେଇ। ଚାଲନ୍ତୁ ବନେଇବା ରୋଷେଇ। ଆଣ୍ଡ ଆଜି ସ୍ପେଶାଲ୍ କ'ଣ? ଆଜି ସଣ୍ଡେରେ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ପଳେଇ ଆସିଛି। ଆଣ୍ଡ ଯେଉଁ ଶୀତ ହେଉଛି, ଜୋରେ ଜୋରେ ଶୀତ ହେଉଛି, କିନ୍ତୁ ଆମେ ଯିବା ଏବେ ଅଣ୍ଡା ବନେଇଦେବା। ଆମର ନେଉଳ ଖାଇବ। ନେଉଳକୁ ଆପଣମାନେ ଦେଖିନାହାନ୍ତି, ଦେଖିବେ ନେଉଳ। ଇଏ ହେଉଛି ଆମ ରିଙ୍କୁ। ତ ୟା ପାଇଁ ଅଣ୍ଡା ମୁଁ ବନେଇବି ଏବେ, ସିଏ ଅଣ୍ଡା ଖାଇବ। ତ ଚାଲନ୍ତୁ ତା ପାଇଁ ଗୋଟେ ଅଣ୍ଡା ପୋଚ୍ ବନେଇବା ଆଣ୍ଡ ଆଣିକି ତାକୁ ଦେବା। ବର୍ତ୍ତମାନ ମୋ ରୋଷେଇ ସରିଯାଇଛି, ଗାଧେଇକି ପଳେଇ ଆସିଛି, ନୀଳକୁ ଖାଇବା ଦେଇଦେଲି ଆଣ୍ଡ ମୁଁ ବର୍ତ୍ତମାନ ଖାଇବାର ସମୟ। ତ ଗାଇସ୍, ବର୍ତ୍ତମାନ ମୁଁ ଖାଇସାରିଛି ଆଣ୍ଡ ବହୁତ ଟାୟାର୍ଡ଼ ହେଇଯାଇଛି, କାହିଁକିନା ନାଇଟ୍ ଡ୍ୟୁଟି ପରେ ଆସିକିରି ଘରେ କାମ ସାରିକି ଗାଧେଇକି ଖାଇବା, ଆଉ ଖାଇଲା ପରେ ଆଉ କଣ୍ଟ୍ରୋଲରେ ରୁହେନି ଆଖି, ତ ନିଦ ବହୁତ ଜୋରେ ଲାଗେ। ଯେଉଁମାନେ ଷ୍ଟାଫ୍ ନର୍ସ ଅଛନ୍ତି, ସେମାନେ ଜାଣିପାରୁଥିବେ ରୋଗୀର ସେବା କରିବା ପାଇଁ ରାତି ଅନିଦ୍ରା ହେଇକି ରହିବା ଯେ କେତେ କଷ୍ଟ। ସୋ ବର୍ତ୍ତମାନ ମୁଁ ଯାଉଛି ଶୋଇବି। ଦେଖା ହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ସେ ଯାଏଁ ରହୁଛି, ଟାଟା, ବାଏ ବାଏ।